ହଁ, ମୁଁ OIC Papadahandi. ଆଉ ଆଜି ଯେଉଁ ମକଡ୍ରିଲ୍ ଆମର ଯେଉଁ ହେଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଆମେ ତାଙ୍କ ଉପରେ ନିଆଁ ଉପରେ ତାଙ୍କୁ ପ୍ରଥମେ ଜ୍ଞାନ ମାନେ ପାଠ ଟିକେ ପଢ଼ା ହେଲା ନିଆଁ ଉପରେ। ତାପରେ ଆସି ମାନେ ନିଆଁକୁ ତାଙ୍କେ କେମିତି କିଚେନ୍ ଫାୟାର, ମାନେ ଯେଉଁ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସେ ରୋଷେଇକି କେମିତି ସେମାନେ ନିର୍ଭୟ ଭାବରେ ଆଉ ଲିଭେଇ ପାରିବେ, ଯଦି ଆକସ୍ମିକ ଦୁର୍ଘଟଣା ହେଲା ଯଦି ଲିଭେଇ ପାରିବେ, ସେମାନେ ଅତି ସହଜରେ ଲିଭେଇ ପାରିବେ, ସେ ଉପରେ ଆମେ ତାଙ୍କୁ ପାଠ ପଢ଼େଇଲୁ। ୱିଥ୍ ଏଇଠି ପଡ଼ିଆକୁ ଆସି ଆମେ ଡେମୋ ଦେଖେଇଲୁ, ଯଦ୍ୱାରା କି ସେମାନେ ନିର୍ଭୟ ଭାବରେ ତାଙ୍କେ ନିଜେ ଜାଣିଥିବେ ଆଉ ସାହି ପଡ଼ିଶାକୁ ମଧ୍ୟ ସେମାନେ ଯାଇକି ତାଙ୍କୁ ଜଣେଇ ପାରିବେ, ମାନେ ଜଣେଇବେ ସେମାନେ। LPG gas ଉପରେ ଆମେ ଆଜି ତାଙ୍କୁ ମାନେ ସମ୍ୟକ ଧାରଣା ଦେଲୁ। LPG gas ଉପରେ କେମିତି ଆପଣମାନେ ରୋଷେଇ କଲାବେଳେ ନିଆଁ ଲାଗିଯାଉଛି, ଆପଣମାନେ ଯେଉଁ ମାନେ ଗ୍ୟାସ୍କୁ ଛାଡ଼ି ପଳାଉଛନ୍ତି ବାହାରକୁ, ସେଇଟା ନ ଛାଡ଼ିକିରି ଆପଣ ନିର୍ଭୟ ଭାବରେ କେମିତି ସେଇଟାକୁ ଲିଭେଇ ପାରିବେ ଆମେ ଦେଖେଇଲୁ। ଏକ୍ସଟିଂଗୁଇସର ଆଣିଥିଲୁ, ନିଆଁ କେମିତି ମାନେ CO2 DCB ଧରି ଆସିଥିଲୁ ଆମେ, କେମିତି ନିଆଁକୁ ଆୟତ୍ତ କରାହବ ସେଇଟା ଦେଖେଇଲୁ। ଆଉ ଆମର ସେଇ ଯେଉଁ LPG ସିଲିଣ୍ଡରକୁ ମାନେ ସେଇ ଯେଉଁ ବାଲ୍ଟି ସାହାଯ୍ୟରେ, ଘରେ ତ କିଛି ନଥିବ ତାଙ୍କ ପାଖରେ, ବାଲ୍ଟି ଥିବ, ବାଲ୍ଟି ସାହାଯ୍ୟରେ କେମିତି ସେ ଲିଭେଇ ପାରିବେ। ଆହୁରି ଓଦା ଟାୱାଲ, ମାନେ ଯାହାକି ମୋଟା ଟାୱାଲ ଧରିକି ଓଦା ମାନେ ଟାୱାଲକୁ ଗୋଡ଼େଇ କେମିତି ଲିଭେଇ ପାରିବେ, ସେସବୁ ତାଙ୍କୁ ଦେଖାଇଲୁ।